ଏଡିଲେଡ୍ ଓଭାଲରେ ଅଷ୍ଟ୍ରେଲିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିବା ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ରେ କଙ୍ଗାରୁ ଦଳ 11 ଥର ପାଇଁ ବିଜୟ ଲାଭ କରିଛି। ଅଷ୍ଟ୍ରେଲିଆ ବର୍ତ୍ତମାନ ପର୍ଯ୍ୟନ୍ତ 11ଟି ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ ସବୁଥିରେ ସେ ବିଜୟ ଲାଭ କରିଛି। ମୋଟାମୋଟି ଭାବରେ ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ରେ 100% ବିଜୟ ରେକର୍ଡ ରହିଛି କଙ୍ଗାରୁ ଦଳ ନାମରେ। ଏମିତିରେ ଅଷ୍ଟ୍ରେଲିଆକୁ ଡେ ନାଇଟ୍ ଟେଷ୍ଟର ବାଦଶାହ କହିବା ହୁଏତ ଭୁଲ ହେବନି। ଅଷ୍ଟ୍ରେଲିଆ 11 ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ ମଧ୍ୟରୁ ସାତଟି ମୁକାବିଲା ଏଡିଲେଡ୍ ଓଭାଲରେ ଖେଳିଛି, ଯେତେବେଳେ କି ଦୁଇଟି ବ୍ରିସବେନ୍, ଗୋଟିଏ ପର୍ଥ ଏବଂ ଆଉ ଗୋଟିଏ ହୋବାର୍ଟରେ ଖେଳିଛି। ଅର୍ଥାତ୍ କଙ୍ଗାରୁ ଦଳ ଏବେ ଯାଏଁ ସବୁ ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ନିଜ ଘରୋଇ ମାଟିରେ ହିଁ ଖେଳିଛି। ଅଷ୍ଟ୍ରେଲିଆ ପରେ ସବୁଠୁ ଅଧିକ ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ଖେଳିଥିବା ଟିମ୍ ହେଉଛି ଇଂଲଣ୍ଡ। ଇଂଲିଶ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ ସାତଟି ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ରେ ଭାଗ ନେଇଛି, ଯେଉଁଥିରେ ଗୋଟିଏକୁ ଛାଡ଼ିଦେଲେ ବାକି ଛଅଟିରେ ତାକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ସମାନ ଭାବରେ ଯଦି ଭାରତୀୟ କ୍ରିକେଟ ଟିମ୍ କଥା କହିବା, ତେବେ ଟିମ୍ ଇଣ୍ଡିଆ ବର୍ତ୍ତମାନ ପର୍ଯ୍ୟନ୍ତ ଚାରୋଟି ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ ତିନୋଟିରେ ବିଜୟ ଲାଭ କରିଛି। ଭାରତ ନିଜର ପ୍ରଥମ ପିଙ୍କ ବଲ୍ ଟେଷ୍ଟ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରେ ଖେଳିଥିଲା। ତିନୋଟି ମ୍ୟାଚ୍ ଘରୋଇ ମାଟିରେ ହୋଇଥିବା ବେଳେ ମାତ୍ର ଗୋଟିଏ ଅଷ୍ଟ୍ରେଲିଆର ଏଡିଲେଡ୍ ଓଭାଲ ଷ୍ଟାଡିୟମରେ ଖେଳିଥିଲା ଭାରତ। ସେହିପରି ପାକିସ୍ତାନ ଟିମ୍ ଭାରତ ଭଳି ଚାରୋଟି ଡେ ନାଇଟ୍ ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳିସାରିଛି। ହେଲେ ଏହି ଚାରୋଟି ଟେଷ୍ଟରେ ମାତ୍ର ଗୋଟିଏକୁ ଛାଡ଼ିଦେଲେ ବାକି ତିନୋଟିରେ ପରାଜିତ ହୋଇଛି ପାକିସ୍ତାନ। ପାକିସ୍ତାନ ପ୍ରଥମ ଡେ ନାଇଟ୍ ଟେଷ୍ଟ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2016ରେ ଖେଳିଥିଲା, ଯେଉଁଥିରେ 56 ରନ୍ରେ ପାକିସ୍ତାନ ବିଜୟ ଲାଭ କରିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।